ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ମାଣିପୁର, ସିଙ୍ଗାଖୁଣ୍ଟା ଓ ଗୋପୀନାଥପୁର ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସନ୍ଧ୍ୟା_ନଇଁଲେ ରାସ୍ତାଘାଟ ସୁନସାନ ହେଇଯାଉଛି। ଅନ୍ଧାର ଆସିବା ପୂର୍ବରୁ ଭୟରେ ଲୋକେ ଘର ତାଟି କବାଟ ବନ୍ଦ କରିଦେଉଛନ୍ତି। ଜରୁରୀ କାମ ନଥିଲେ କେହି ବାହାରକୁ ବାହାରିବାକୁ ସାହସ କରୁନାହାନ୍ତି। ବାରମ୍ବାର ହାତୀ ଆକ୍ରମଣରେ ଅତିଷ୍ଠ ହୋଇ ବିଭାଗର ସ୍ଥାଣୁତାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତ ଜୁଲାଇ 25ରେ ସୋର ଥାନା ବାଘୁଆମ୍ପୁଡ଼ା ଗାଁର ଦୁଇ ଜଣଙ୍କୁ ହାତୀ ଅତର୍କିତ ଭାବେ ଆକ୍ରମଣ କରିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ବନ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ସୋର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଭଳି ଗତ 30 ତାରିଖରେ ବି ଗୋପୀନାଥପୁର ପଞ୍ଚାୟତ ଉପରଗଡ଼ ଗାଁର ଗୋଟିଏ ପରିବାର ଘରେ ଶୋଇଥିବା ବେଳେ ହାତୀପଲ ତାଙ୍କ ଘର ଭାଙ୍ଗିଥିଲେ। ସୌଭାଗ୍ୟବଶତଃ ପରିବାର ଲୋକେ ସୁରକ୍ଷିତ ଥିବାବେଳେ ହାତୀମାନେ ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ପ୍ରାୟ ପ୍ରତିଦିନ ଏଭଳି ଘଟଣା ଘଟୁଥିବା ବେଳେ ଲୋକେ ହାତୀ ଆକ୍ରମଣକୁ ନେଇକି ଭୟଭୀତ ଅବସ୍ଥାରେ। ଏପରିକି ହାତୀ ଆସିବା ପରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବାରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଫଳରେ ପିଲାମାନେ ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଧାନ, ପନିପରିବା, ଅନ୍ୟାନ୍ୟ ଫସଲ ମଧ୍ୟ ନଷ୍ଟ କରିବା ସହିତ ଘରବାଡ଼ି ଭାଙ୍ଗୁଥିବା ନେଇ ଚାଷୀ ଅଭିଯୋଗ କରୁଛନ୍ତି।
ଇଏ ହେଉଛି ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଯେଉଁ ବାଘଆମ୍ପୁଡ଼ାର ଉପରଗଡ଼ଠାରେ କିଛି ଅଛନ୍ତି, ଦେଖନ୍ତୁ, ମୁଁ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ଯେହେତୁ ଇଏ ଦେଖନ୍ତୁ, ମୁଁ ସହଯୋଗୀ କହିବି ଦେଖେଇବେ, ଇଏ ହେଉଛି ପାହାଡ଼ ଜଙ୍ଗଲ ଏରିଆ। ହାତୀ ଯେହେତୁ ଏ ଜଙ୍ଗଲ ପାଦଦେଶରେ, ପାହାଡ଼ର ପାଦଦେଶରେ ଏମାନେ ରହୁଛନ୍ତି, ତ ସେଥିପାଇଁ ନେଇକି ସେମାନଙ୍କ ଗୋଟିଏ ଭୟ ରହିଛି। ବର୍ତ୍ତମାନ ହାତୀ ପଲ ସେମାନେ ଆସୁଛନ୍ତି, କେତେ ହାତୀ ଆସୁଛନ୍ତି ଆଉ କ'ଣ କରୁଛନ୍ତି, ମୁଁ ସେ କ'ଣ କହିବେ, କେତେ ହାତୀ ଆଉଛନ୍ତି, କ'ଣ ରୋଗ କରୁଛନ୍ତି?
ହଁ, ବହୁତ ଆସୁଛନ୍ତି। ଆମେ ସଞ୍ଜ 5ଟା ବେଳୁ ଆମେ ପଶି ଯାଉଛୁ, ଆଉ ବାହାରିତେ ଆଉ ସାହସ ହେଉନି। ରାତି ସାରା ହେଉଛି ସେ ବାଡ଼ି ଘର ଆଉ ରଖୁନାହାନ୍ତି। ହଁ, ଆଉ ଘର ଦ୍ୱାର ହେଉଛି ଏଇରକମ ହେଉଛି, ଭାଙ୍ଗି ମୁଗା ଦେଉଛନ୍ତି। ଗୁଡ଼େଇ ଆଣିଲା ବେଳକୁ, ଆମେ ଲାଇଟ୍ ପକେଇଲା ବେଳକୁ ଖେଦି ଆସୁଛନ୍ତି, କୁଦିକି ଆଉଛନ୍ତି ଆମ ପାଖକୁ। ଆଉ ତେଣୁ ସେ ଭୟରୁ ଆଉ ବାହାରି ପାରୁନୁ। ଘର ଭିତରେ ବାଲ୍ଟି ରଖି ସେଠି ହେଉଛି ପରିସ୍ରାବ କରୁଛୁ ଏବଂ ଘରୁ ବାହାରି ପାରୁନୁ।
କେତେଟା ହାତୀ ଆଉଛନ୍ତି?
ହଁ, ଆଉଛନ୍ତି ହେଉଛି ଗୋଟେ 6 ମନ୍ଦା ଆଉଛନ୍ତି, ଆଉ ଗୋଟେ 2ଟା, ଆଉ ମା ଛୁଆ 2ଟା, ଆଉ ତାପରେ ଗୋଟେ କିଏ ଯେଟା, ସେଇ ଗୋଟେ କିଏ ତ ବଡ଼ ନାଟକ କରୁଛି। ସେ ତ ମୁଡ଼େ ଶୁଣିବାର ନାହିଁ। ଗୁଡ଼େଇଲା ମାନେ ସିଏ ଗୁଡ଼େଇ ଆଣୁଛି। ଆଉ କ'ଣ କରିବୁ ସେଠି?
ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା କ'ଣ କରୁଛନ୍ତି?
ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି କ'ଣ କରିବେ? ସିଏ ଆସିଲେ, ଫୋନ୍ କଲେ ହେଉଛି ସିଏ ଆସିବେ, ଗୁଡ଼େଇ ଦେଇଯିବେ। ଆଉ ଗୁଡ଼େଇ ଦେଲେ ସିଏ ଯିବେ ନା, ସେଇ ତ ଭୟ ବର ସିଏ ବି ସେଇଠି ହାଙ୍କି ଦେବେ, ପଳେଇଯିବେ। ସେ 9ଟା ବେଳକୁ ପୁଣି ସିଏ ବାହାରିଗଲେ, ପୁଣି ଆଇଲେ ପୁଣି।
ନିଶ୍ଚିତ ଭାବେ ଯେଉଁ କଥା କହୁଥିଲେ କି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛି ହଁ ସତ, କିନ୍ତୁ ସେଭଳି ମନମୁଖୀ କାର୍ଯ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ହାତୀ ଆସୁଛନ୍ତି, କେତେଟା ପଲ ହାତୀ ଆଉଛନ୍ତି ଆଉ କ'ଣ କରୁଛନ୍ତି, ବର୍ତ୍ତମାନ କ୍ଷୟକ୍ଷତି କ'ଣ କରୁଛନ୍ତି?
ପଲୁ ଆସୁଛନ୍ତି, 13 14ଟା ଆସୁଛନ୍ତି, ଆଉ ସିଙ୍ଗିଲ ଆସୁଛନ୍ତି, ଆଉ ମା ଛୁଆ ଆସୁଛନ୍ତି। ତାଙ୍କର ସବୁ ବିଭିନ୍ନ ଗ୍ରୁପ୍ ଅଛନ୍ତି ନା, ଆଉ ସେମାନେ ସବୁ ବିଭିନ୍ନ ଇଏରେ ଆସୁଛନ୍ତି ଆଉ ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ଆଉ ସେ ଚାଷୀଙ୍କର ତ ବର୍ତ୍ତମାନ ତଳି ପକା ଟାଇମ୍, ତଳି ନଷ୍ଟ କରିକି ଅଛି। କେତେ ଆଉ ତଳି ପକାଇବେ? ଗରିବ ଲୋକ କେତେ ଆଉ ତଳି ପକାଇବେ? ନଷ୍ଟ କରିଦେଉ, ତଳି ସବୁ ମାଡ଼ିକି ନଷ୍ଟ କରିଦେଉଛନ୍ତି ଆଉ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛନ୍ତି, ଏମିତି ହଇରାଣ କରୁଛନ୍ତି। ଆଉ ଫରେଷ୍ଟ ବାଲା କିଛି ଶୁଣୁନାହାନ୍ତି। ଯଦି ଆପାତଃ ଲାଇଟ୍ ପୋଷ୍ଟ କିଛି ଦିଅନ୍ତେ ବି, ଆପାତତଃ ଅନ୍ଧାରରୁ ଦେଖି ହୁଅନ୍ତା, ଲାଇଟ୍ଟା ଦୂରରୁ ଦେଖି ବି ହେଉନି। ଆଉ ତ ଏମିତି ପହଞ୍ଚି ଯାଉଛନ୍ତି। ଏଇ ତ ସନ୍ଧ୍ୟା ଆଜି ବାଜିଗଲା, ଆଉ ଟିକେ ପରେ ଆସିକି ପହଞ୍ଚିଯିବେ। ଆଉ ଛୁଆ ପିଲାଙ୍କୁ ଆମେ ପାଠ ପଢ଼େଇ ପାରୁନେ, ଟ୍ୟୁସନ୍ ପଠେଇ ପାରୁନେ, ବହୁତ ହଇରାଣ କରୁଛୁ, ଚଳୁଛୁ, ଆଉ କ'ଣ କରିବା ଆଉ।
କ'ଣ କହିବେ, ଏ ଯେଉଁ ହାତୀ ଯେଉଁ ଆସୁଛନ୍ତି, ଯେଉଁ ଘର ଆପଣଙ୍କର ଭାଙ୍ଗି ଦେଇଛନ୍ତି, କ'ଣ ଏ ବାବଦରେ କେମିତି କ'ଣ ଆସିଲେ, କେମିତି ଭାଙ୍ଗିଲେ, ସେଇ ସମୟରେ ପିଲା ଛୁଆଙ୍କୁ ନେଇ କ'ଣ ଆପଣ ରହୁଥିଲେ କେମିତି?
ସେଇଟା ବର୍ତ୍ତମାନ ଯେଉଁଟା ମୋ ଇନ୍ଦିରା ଆବାସ ଘର ଅଛି, ସେ ଘର ଭିତରେ ମୁଁ ପିଲା ଛୁଆଙ୍କୁ ସମସ୍ତେ ମୋ ପିଲା ଛୁଆ ସ୍ତ୍ରୀ ସବୁ ରହିଲେ ଭିତରେ। ଆଉ ସିଏ ଯେଉଁ ଗ୍ରୁପ୍ ଦଳ ଯେଉଁ ଆସୁଛନ୍ତି, ଯେତେବେଳେ ହାତୀ ତାଳ ଖାଇବା ପାଇଁ ଆସିଲା ବେଳକୁ କିଛି ଯଦି ବିଲରେ ରହିଗଲେ, କିଛି ଯଦି ବିଲରେ ରହିଗଲେ, କିଛି ଆସିଗଲେ ଘର ଭିତରେ ପଶିଲେ। ଯେଉଁ ବାଉଁଶ ଗଛଟା ମୋର, ସେ ବାଉଁଶ ଗଛ ଖାଇବା ଅବସ୍ଥାରେ ଆସିକି ମୋ ଘରଟାକୁ ପେଲିଦେଲେ। ଯଦି ବା ଆମେ ସେ ଘର ଭିତରେ ଶୋଇଥାନ୍ତୁ, ତାହେଲେ ଆମେମାନେ ମୋ ପିଲା ଛୁଆଙ୍କୁ ମୁଁ ବଞ୍ଚେଇ ପାରିଥାନ୍ତି କି? ବଞ୍ଚେଇ ପାରିନଥାନ୍ତି। ସେଇଥିପାଇଁ ସେ ସେଇଭଳିଆ ହାତୀ ହେଉଛନ୍ତି ସବୁ ବର୍ତ୍ତମାନ ଉତ୍ପାତିଆ ପୁରା ଆସୁଛନ୍ତି। ତାଙ୍କ ଟାଇମ୍ ବର୍ତ୍ତମାନ ହେଇଗଲାଣି, ଆଉ ଟିକେ ସଞ୍ଜ ହଉ ସବୁ ପଳେଇ ଆସିବେ ଏକାଥରେ ହାତୀ।
କ'ଣ ଯେଉଁ ଡିପାର୍ଟମେଣ୍ଟ ବାଲା କ'ଣ କରୁଛନ୍ତି, ବାଣ ଫାଣ ଦେଉଛନ୍ତି ନା ଫୁଟିବା ପାଇଁ ନା କେମିତି କ'ଣ?
ଆମେ କେତେଥର ଆମେ କହିଛେ ବାଣ ଆମକୁ ବି ଦିଅ, ଯଦି ତମେ ରାତିରେ ଆସିପାରୁନ ଆମକୁ ହେଲେ ବାଣ ଦେଇକି ଯାଅ। ସିଏ କହୁଛନ୍ତି ସରକାର ଆମକୁ ଯେତିକି ଦେଉଛି ଆମେ ତ ସେତିକି ୟୁଜ୍ କରୁଛୁ। ସେମାନେ ତ ମନା କରୁଛନ୍ତି, ଫରେଷ୍ଟ ବାଲା ଆମକୁ କହୁଛନ୍ତି ଆମ ପାଖରେ ବାଣ ନାହିଁ ବୋଲିକା।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ସେମାନେ ଯେଉଁ ହାତୀ ଦାଉରୁ ରକ୍ଷା ପାଇବେ ସେଥିପାଇଁ ନେଇକି ପୁରା ଚିନ୍ତିତ ଅଛନ୍ତି। ବାଲେଶ୍ୱର ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।